ବଲାଙ୍ଗୀର ସହରରେ ଟ୍ରାଫିକ ସମସ୍ୟା ଦୂର କରିବାକୁ ବହୁଦିନ ହେବ ଦାବି ହୋଇଆସୁଥିବା ବେଳେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଆଜି ଶିଳାନ୍ୟାସ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ ଆଭାସୀ ମାଧ୍ୟମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ର ବିଜା ଖମନ ଛକଠାରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଆୟୋଜିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ଗଡ଼କରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରି ଓଡ଼ିଶା ରାଜ୍ୟର ପଶ୍ଚିମାଞ୍ଚଳର ଏହା ଏକ ପ୍ରମୁଖ ରାସ୍ତା ହୋଇଥିବାରୁ ଏଠାରେ ବାଇପାସର ଯଥେଷ୍ଟ ଆବଶ୍ୟକତା ରହିଥିଲା। ସ୍ଥାନୀୟ ସାଂସଦ ସଙ୍ଗୀତା ସିଂଦେଓ ତାଙ୍କୁ ଏନେଇ ବାରମ୍ବାର କହି ଆସୁଥିଲେ। ବଲାଙ୍ଗୀର ବାଇପାସ ରାସ୍ତାର ଶିଳାନ୍ୟାସ 430 କୋଟି ବ୍ୟୟ ଅଟକଳ 2025 ଅକ୍ଟୋବରରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ତାହା ସଫଳ ହୋଇଛି ବୋଲି କହିଥିଲେ। ଦେଶର ବିଭିନ୍ନ ଅଞ୍ଚଳରେ ରାଜପଥ ଗୁଡ଼ିକର ବିକାଶ କରାଯାଉଛି, ସେହି କ୍ରମରେ ଓଡ଼ିଶାରେ ମଧ୍ୟ କେନ୍ଦ୍ର ସରକାର ବହୁ ପରିମାଣରେ ଅନୁଦାନ ଦେଉଛନ୍ତି ବୋଲି ଶ୍ରୀ ଗଡ଼କରୀ କହିଥିଲେ। ଜାତୀୟ ରାଜପଥ ବିଭାଗର ଏଡିଜି ଧର୍ମାନନ୍ଦ ଷଡ଼ଙ୍ଗୀ ଅତିଥିମାନଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଶ୍ରୀ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ଏହି ବାଇପାସ୍ ପାଇଁ 190 କୋଟି ଟଙ୍କା ଜମି ଅଧିଗ୍ରହଣ ସହିତ ମୋଟ 430 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା କହିଥିଲେ। ସେହିପରି ଏହି ପ୍ରକଳ୍ପରେ ମୋଟ 11.67 କିଲୋମିଟର ରାସ୍ତା ନିର୍ମାଣ ହେବ, ଯେଉଁଥିରେ ତିନିଟି ରେଲୱେ ଓଭରବ୍ରିଜ, ଦୁଇଟି ଫ୍ଲାଏଓଭର ବ୍ରିଜ, 23ଟି କଲଭର୍ଟ, ଚାରିଟି ଛୋଟ ବ୍ରିଜ ରହିବ। ରାସ୍ତାଟି ପିଚୁ କରାଯାଇ ଦୁଇ ଲେନ୍ ବିଶିଷ୍ଟ ହେବ ଓ ରାସ୍ତାରେ ଆଲୋକ ବ୍ୟବସ୍ଥା ମଧ୍ୟ କରାଯିବ। ଏହି ପ୍ରକଳ୍ପ କିଭଳି ସମସ୍ତଙ୍କ ସହଯୋଗରେ ଠିକ୍ ସମୟରେ ସରିପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବାକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ।
ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆପଣମାନେ ଯେଉଁ ଦାବି କରୁଥିଲେ, ବହୁତ ଦିନ ବଲାଙ୍ଗୀରବାସୀଙ୍କର ଦାବି ଥିଲା ଯେ ବାଇପାସ୍ ହେବା ପାଇଁ, ଆଜି ତା କାର୍ଯ୍ୟକ୍ରମ ଶିଳାନ୍ୟାସ ହେଇଛି ଏବଂ ଏହାକୁ ତ୍ୱରାନ୍ୱିତ କରାଯାଉଛି। ଏ ଠିକ୍ ସମୟ ଭିତରେ ତାକୁ ଶେଷ ହେବ। ଟେଣ୍ଡର ଫେଣ୍ଡର ଯାହା ପ୍ରକ୍ରିୟା ସବୁ ଶେଷ ହେଇଛି। ସେଇଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆଉ ଗୋଟିଏ ବାଇପାସ୍ ତିଆରି ହେଉଛି ଏ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ। ତେଣୁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବଲାଙ୍ଗୀରକୁ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତୁରନ୍ତ ବଲାଙ୍ଗୀରବାସୀ ଏହାର ସୁବିଧା ନେବେ। ଶୁଣନ୍ତୁ, ଆମେ ସବୁ ଯେଉଁ ସିଷ୍ଟମରେ ଏବେ ଚାଲୁଛି ସରକାର, ଆମେ ସେଇ ସିଷ୍ଟମ ଭିତରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ ଏବଂ କେନ୍ଦ୍ର ସରକାର ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ଆମ ରାଜ୍ୟ ସରକାର ଆମ କାର୍ଯ୍ୟକ୍ରମ କରୁଛୁ। ମୁଁ ଭାବୁଛି ଏ ସମସ୍ତଙ୍କ ସମନ୍ୱୟରେ, ସମସ୍ତେ ସହଯୋଗରେ କାର୍ଯ୍ୟକ୍ରମ ଠିକ ସମୟରେ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆମେ ଚେଷ୍ଟା କରୁଛୁ ତୁରନ୍ତ ମିଳିବା ପାଇଁ।
ବିଧାୟକ ନରସିଂହ ମିଶ୍ର ତାଙ୍କ ବକ୍ତବ୍ୟରେ ବଲାଙ୍ଗୀର ବାଇପାସର ବିଳମ୍ବ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ ଯେ 2013 ମସିହାରେ ଖୋଲାଯାଇଥିବା ବାଇପାସ ଫାଇଲ 2014 ପରେ ଆରମ୍ଭ ହୋଇଥିଲା। ଜମି ଅଧିଗ୍ରହଣ ଓ ଜଙ୍ଗଲ ଜମିର ଅନୁମତି ପାଇଁ ବହୁ ବିଳମ୍ବ ହୋଇଛି। ଶେଷରେ 2022ରେ ଏହି ପ୍ରକଳ୍ପର ସମ୍ପୂର୍ଣ୍ଣ ଅନୁମୋଦନ ହୋଇ ଟେଣ୍ଡର ଆରମ୍ଭ ହେବା ସହିତ ଏବେ 2023ରେ ଶିଳାନ୍ୟାସ ହୋଇଛି ବୋଲି କହିଥିଲେ।
ବଲାଙ୍ଗୀରବାସୀଙ୍କର ବହୁତ ଦିନରୁ ଦାବି ଥିଲା ଏବଂ 2001 ମସିହାରେ ମୋର ଯାହା ଖବର ଅଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 22 ବର୍ଷ ପରେ ଆଜି ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି ଗତିରେ କାର୍ଯ୍ୟ ସମ୍ପୂର୍ଣ୍ଣ ଯେମିତି ନ ହୁଏ, ସମ୍ପୂର୍ଣ୍ଣ ହଉ ନିର୍ଦ୍ଧାରିତ ସମୟରେ ଏବଂ ରାସ୍ତାର ମାନ ରକ୍ଷା କରାଯାଉ। 430 କୋଟି ଟଙ୍କା ବଜେଟ ରହିଲେ କ'ଣ ଆମର ଲାଭ ଅଛି? କେତେ ଟଙ୍କାରେ ଟେଣ୍ଡର ହେଇଛି? 22% ମାଇନସ୍ ହେଇଛି। 22% ଯଦି ମାଇନସ୍ ହୁଏ, ତାହେଲେ ସେ ରାସ୍ତାର ମାନ କ'ଣ ହବ, ସ୍ପଷ୍ଟ ଜଣାପଡୁଛି। ଏବଂ 330 କୋଟି ଆମକୁ ମିଳିଛି। ତମେ ଦିଲ୍ଲୀରୁ ପଠେଇଲ 430 କୋଟି, ଆମକୁ ମିଳିଲା 330 କୋଟି। କୁହାଯାଉଛି ମରାମତି ପାଇଁ ଦରକାର। ଆରେ, ଏଇ ଟଙ୍କାରେ କ'ଣ ମରାମତି କରାଯାଇ ପାରିବ? ମରାମତି ପାଇଁ ବର୍ତ୍ତମାନଠୁ ମରାମତି କାହିଁ ଚିନ୍ତା କରୁଛ? ତାମାନେ ବର୍ତ୍ତମାନଠୁ ଧରି ନେଲଣି ଯେ କାମ ଖରାପ ହବ। ମୁଁ କହିଲି, ସବୁ ଦଳ ଲୋକଙ୍କୁ ତମେ ଡାକିଛ ଏଇଠି, ଗୋଟେ ଦଳର ବାହାବା ନିଅ ନାହିଁ, ପ୍ରଶଂସା କର ନାହିଁ, ରାଜନୀତି କର ନାହିଁ। ଧନ୍ୟବାଦ ଦଉଛି ବଲାଙ୍ଗୀର ଜନତାକୁ, ସେମାନେ ତାର ପ୍ରତିବାଦ କଲେ ନାହିଁ। ମୁଁ ଦାବି କରିଛି ବରପାଲିରୁ ବଲାଙ୍ଗୀର ଫୋର ଲେନ୍ ହଉ ଏବଂ ବଲାଙ୍ଗୀରରୁ ପାଟନାଗଡ଼, ପାଟନାଗଡ଼ରୁ ପଦ୍ମପୁର କିମ୍ବା କଣ୍ଟାବାଞ୍ଜି, ଏଇଟା ବି ନ୍ୟାସନାଲ ହାଇୱେ ହଉ। ବଲାଙ୍ଗୀର ସହରର ସୋନପୁର ରୋଡରୁ ଗୋଟେ ଫ୍ଲାଏଓଭର ଟାଉନ ଭିତରେ ହଉ, ଯୋଉଟା ଜଏନ୍ କରିବ ପାଟନାଗଡ଼ ରୋଡରେ କିମ୍ବା ଟିଟଲାଗଡ଼ ରୋଡ, ଯାହାଦ୍ୱାରା କି ଟ୍ରାଫିକ କମିଯିବ। ସେ ଯାହା ବି ହଉ, ବେଟର ଲେଟ୍ ଦେନ୍ ନେଭର। ଡେରିରେ ହେଲେ ବି କାମ ଆରମ୍ଭ ହୋଇସାରିଛି। ଭିତ୍ତିପ୍ରସ୍ତର ସିନା ଦେବାର କିଛି ଦେରି ହେଇଛି, କିନ୍ତୁ କାମ ଆରମ୍ଭ ହୋଇସାରିଛି ଏବଂ କାମ ଯୋଉ ଆରମ୍ଭ ହୋଇଛି, ସେଇଟା ବି ନିମ୍ନମାନର କାମ ଆରମ୍ଭ ହୋଇଛି।
ବଲାଙ୍ଗୀର ବାଇପାସ୍ ବିଳମ୍ବ ହେବା କାରଣରୁ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିସାରିଛି ଓ ଧନଜୀବନ ନଷ୍ଟ ହୋଇଛି। ସେଥିପାଇଁ ବଲାଙ୍ଗୀରରେ ଅନେକ ଥର ଆନ୍ଦୋଳନ ହୋଇଛି ବୋଲି କହି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାର ଜବାବରେ ସଙ୍ଗୀତା କୁମାରୀ ସିଂଦେଓ ତାଙ୍କ ବକ୍ତବ୍ୟରେ ମୋଦି ସରକାର ଅମଳରେ ହିଁ ବଲାଙ୍ଗୀର ଜିଲ୍ଲାର ପ୍ରକଳ୍ପଗୁଡ଼ିକ ପାଇଁ 1151 କୋଟି ଟଙ୍କାର ଅନୁଦାନ ଆସିଥିବା ହିସାବ ଦେଇଥିଲେ। 2019 ପରେ ହିଁ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି ରଖାଯାଇ ଅନୁଦାନ ଅଣାଯାଇଛି। ଏବେ ବଲାଙ୍ଗୀରବାସୀ ଯେଉଁ ବାଇପାସ୍ ଦାବି କରିଆସୁଥିଲେ, ତାହା ପୂରଣ ହୋଇଛି ବୋଲି କହିଥିଲେ।
ମୁଁ ଭାବୁଛି ଏଇଟା ବଲାଙ୍ଗୀର ପାଇଁ ଗୋଟେ ଭିକ୍ଟ୍ରିର ଡେ। 22 ବରଷର ଏଫର୍ଟ, ଉଦ୍ୟମ ଆଉ ପୁରା ମୁଇଁ ଏଇଟା ଗୋଟେ ଜଣକୁ ଏଇଟା କ୍ରେଡିଟ ନେଇ ଦେଇପାରମି। ଏଇଟା ପୁରା କଲେକ୍ଟିଭଲି ବଲାଙ୍ଗୀର ଜନସାଧାରଣ ଏ ବାଇପାସ ପାଇଁ ସିଙ୍ଗଲ ମାଇଣ୍ଡେଡଲି ଲଢ଼ିଛନ୍ ଆଉ ଏଇଟା ସମସ୍ତଙ୍କର ଭିକ୍ଟ୍ରି। ଆମେ ମାନେ ଭାୟା ମିଡିଆ ଅଛୁ, ପ୍ରତିନିଧି ହିସାବରେ ତାଙ୍କର ଡିମାଣ୍ଡକୁ ଆମେ ମନ୍ତ୍ରୀ ପାଖେ ପରସ୍ୟୁ କରି କରି ରଖିପାରମୁ, ପରନ୍ତୁ ଏଫର୍ଟ ୱାଜ କଲେକ୍ଟିଭ ଆଉ ବଲାଙ୍ଗୀରର ପ୍ରତ୍ୟେକ ନାଗରିକର ଏଫର୍ଟ ଆଜି ସଫଳ ହେଇଛି। ଆଉ ମୁଇଁ ତ ଭାବୁଛି ଆଜିକୁ ବିଜୟ ଦିବସ ହିସାବରେ ପାଳନ କରବାକେ ପଡବା।
ସେହିପରି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଓ ଲୋଇସିଙ୍ଗା ବିଧାୟକ ମଧ୍ୟ ଏହି ବାଇପାସ୍ ବଲାଙ୍ଗୀରର ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ବୋଲି କହିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଅତିରିକ୍ତ ଏସ୍ପି ସୁରେଶ ନାୟକ, ଜାତୀୟ ରାଜପଥ ବିଭାଗର ବଲାଙ୍ଗୀର ଡିଭିଜନର ନିର୍ବାହୀ ଯନ୍ତ୍ରୀ ମହମ୍ମଦ ସାହବାଜ, ଏସ୍ଡିଓ ବୀରେନ୍ଦ୍ର ମହାପାତ୍ର, ନିର୍ମାଣକାରୀ ସଂସ୍ଥା ଏମ୍ଏସ୍ ଦୁର୍ଗା କଣ୍ଡେ ପ୍ରାଇଭେଟ ଲିମିଟେଡର କର୍ମଚାରୀମାନେ ଓ ବହୁ ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।